Hello friends, welcome to Beginners Education. Friends, ଏ ଭିଡ଼ିଓରେ ଆମେ ଜାଣିବା ଯେ ଯୁଗ୍ମ ସଂଖ୍ୟା ଯାହାକୁ ଇଭେନ୍ ନମ୍ବର କୁହାଯାଏ, ଅଯୁଗ୍ମ ସଂଖ୍ୟା ଯାହାକୁ ଇଂରାଜୀରେ ଅଡ୍ ନମ୍ବର କୁହାଯାଏ ଏବଂ ମୌଳିକ ସଂଖ୍ୟା ଯାହାକୁ ପ୍ରାଇମ୍ ନମ୍ବର କୁହାଯାଏ ଏବଂ ଯୌଗିକ ସଂଖ୍ୟା ଯାହା କମ୍ପୋଜିଟ୍ ନମ୍ବର କୁହାଯାଏ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଏଇ ସଂଖ୍ୟାମାନଙ୍କ ବିଷୟରେ ଜାଣିବା ଆଉ ଏଇ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ, ଆମେ ତାହା ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଜାଣିବା ଯେ ଆମେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା କ'ଣ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ବିଷୟରେ। ଫ୍ରେଣ୍ଡସ୍, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଫ୍ରେଣ୍ଡସ୍, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ। ଫ୍ରେଣ୍ଡସ୍, ବିଭାଜ୍ୟ କହିଲେ କ'ଣ ବୁଝୁ ଆମେ? 2 ଦ୍ୱାରା ବିଭାଜ୍ୟ କହିଲେ କ'ଣ ବୁଝିବା? ଯେ ଯେଉଁ ସଂଖ୍ୟାର ଏକକ ଘରେ 2 ଦ୍ୱାରା ବିଭାଜ୍ୟ କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥାଏ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ। ତ ଫ୍ରେଣ୍ଡସ୍, ଆମେ ଏହା ମଧ୍ୟ କହିପାରିବା ଯେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥିବ ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା ମଧ୍ୟ କହିପାରିବା। କାହିଁକି ନା ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ, ଆଉ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ତାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ତ ଫ୍ରେଣ୍ଡସ୍, ଏବେ ଜାଣିବା ଅଯୁଗ୍ମ ସଂଖ୍ୟା ବିଷୟରେ। ଅଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ ତାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଆଉ ଏହା ମଧ୍ୟ କହିପାରିବା ଯେ ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 ଓ 9 ଥିବ ସେହି ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିପାରିବା। ତ ଫ୍ରେଣ୍ଡସ୍, ସଂଖ୍ୟା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ ନ କାହିଁକି ଆମେ ତାର ଏକକ ଘରକୁ ଦେଖିବା। ତ ଫ୍ରେଣ୍ଡସ୍, ଏହା ହେଇଗଲା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ଏବେ ଜାଣିବା ଆମେ ମୌଳିକ ଓ ଯୌଗିକ ସଂଖ୍ୟା ବିଷୟରେ। ତ ଫ୍ରେଣ୍ଡସ୍, ଏବେ ଜାଣିବା ମୌଳିକ ଓ ଯୌଗିକ ସଂଖ୍ୟା ବିଷୟରେ। ଫ୍ରେଣ୍ଡସ୍, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଫ୍ରେଣ୍ଡସ୍, ଗୁଣନୀୟକ କହିଲେ କ'ଣ ବୁଝିବା ଆମେ? ଗୋଟିଏ ଗୁଣନୀୟକ କହିଲେ କ'ଣ ବୁଝିବା? ଯେ ଗୋଟିଏ ସଂଖ୍ୟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ଭାଗ ହେବ ତାହାକୁ ଆମେ ସେଇ ସଂଖ୍ୟାର ଗୁଣନୀୟକ ଗୁଡ଼ିକ କହିବା। ତ ଫ୍ରେଣ୍ଡସ୍, ଗୁଣନୀୟକ କହିଲେ କ'ଣ ବୁଝିବା? ଯେ ଗୋଟିଏ ସଂଖ୍ୟା ନେଇଯିବା, ଯେପରିକି 2। 2 କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ? 1 ଓ 2 ମଧ୍ୟରେ। 3 ସେହିପରି 1 ଓ 3 ମଧ୍ୟରେ। 4, 4 କ'ଣ ହେଇଯିବ? 1, 2 ଆଉ 4, ଏହାର ତିନୋଟି ଗୁଣନୀୟକ ଅଛି। ତ ଏହା ଗୋଟିଏ କ'ଣ ହେଇଯିବ? ଯୌଗିକ ସଂଖ୍ୟା ହେଇଯିବ। ଏହା ଗୋଟିଏ ଯୌଗିକ ସଂଖ୍ୟା ହେଇଯିବ। ଆଉ ଏହାର ଦୁଇଟି ଗୁଣନୀୟକ ଅଛି, ତ ଏହା କ'ଣ ଗୋଟିଏ ମୌଳିକ ସଂଖ୍ୟା। ତ ଫ୍ରେଣ୍ଡସ୍, ସେହିପରି ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା, ଯେପରିକି 2, 3, 5, 7। ତ ଫ୍ରେଣ୍ଡସ୍, ଏମାନଙ୍କର କେବଳ ଦୁଇଟି ଲେଖାଏଁ ଗୁଣନୀୟକ ଅଛି, ତ ସେଥିପାଇଁ ଏମାନଙ୍କୁ ଆମେ ମୌଳିକ ସଂଖ୍ୟା ବୋଲି କହୁ। ଫ୍ରେଣ୍ଡସ୍, ଯୌଗିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ ଯୌଗିକ ସଂଖ୍ୟା କୁହାଯାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେପରିକି ଉଦାହରଣ 4, 6, 8, 9, 10, 12, 14, 15, 16, ଏଗୁଡ଼ିକ କ'ଣ ହେଇଯିବ? ଏଗୁଡ଼ିକ ଯୌଗିକ ସଂଖ୍ୟା ହେଇଯିବ। ଏମାନଙ୍କର କେତୋଟି ଗୁଣନୀୟକ ଅଛି? 4। ଯେପରିକି ଆମେ ଜାଣିଲେ 4ର 1, 2 ଆଉ 4, ତିନୋଟି ଗୁଣନୀୟକ ଅଛି। ସେହିପରି 6ର 1 ହେଇଯିବ, 2, 3 ଆଉ 6, ଏହାର ଚାରୋଟି ଗୁଣନୀୟକ ଅଛି। ତ ଏହା ଗୋଟିଏ ମଧ୍ୟ ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ତ ଫ୍ରେଣ୍ଡସ୍, ଏବେ ଜାଣିଲେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରେ ଆଉ ମୌଳିକ ଯୌଗିକ ସଂଖ୍ୟା ବିଷୟରେ। ଏବେ ଆମେ ଜାଣିବା ଯେ ମୌଳିକ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଓ ମୌଳିକ ଯୌଗିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା ଯେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଏବଂ ମୌଳିକ ଓ ଯୌଗିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ତ ଫ୍ରେଣ୍ଡସ୍, ଯୁଗ୍ମ ସଂଖ୍ୟା ଦୁଇ ଦ୍ୱାରା ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟାକୁ ଆମେ କ'ଣ ଦେଖିଥାଉ ଯେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ତାହାକୁ ଯୁଗ୍ମ ସଂଖ୍ୟା କହୁ, ଆଉ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ ତାହାକୁ ଆମେ ଅଯୁଗ୍ମ ସଂଖ୍ୟା କହୁ। ଯୁଗ୍ମ ସଂଖ୍ୟା କହିଲେ ଆମେ 2, 4, 6, 8, 10, 12, 14 ଏହିପରି ହୋଇଯାଏ। ତ ଫ୍ରେଣ୍ଡସ୍, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ କିମ୍ବା ଯେଉଁ ସଂଖ୍ୟାର ଏକକ ଘରେ 2 ଥାଏ ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହୁ। ଆଉ 246, 234 ଏହିପରି।
ଆମେ ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ଆଉ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲେ ହେଇଯିବ 1, 1, 3, 5, 7, 9, 11, 13 ଏହିପରି ହେଇଯିବ। ଆଉ ଯେଉଁ ସଂଖ୍ୟାର ଏକକ ଘରେ କ'ଣ ହେବ, 1, 3, 5, 7, 9 ଏଇ ଅଙ୍କ ଗୁଡ଼ିକ ଥିବ, ସେଇ ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଯେପରିକି ଉଦାହରଣ 133, 1355। ତ ଏହି ସଂଖ୍ୟା ଗୁଡ଼ିକ କ'ଣ ହେଇଯିବ? ଏହି ସଂଖ୍ୟାର ଏକକ ଘରେ କେତେ ଅଛି? 5 ଅଛି। ତ ଏହା ଗୋଟିଏ ଅଯୁଗ୍ମ ସଂଖ୍ୟା ହେଇଯିବ। ତ ଫ୍ରେଣ୍ଡସ୍, ମୌଳିକ ସଂଖ୍ୟାକୁ ଆମେ କିପରି ଭାଗ କରିଥାଉ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ମାନେ ମୌଳିକ ଓ ଯୌଗିକ ସଂଖ୍ୟାକୁ ଆମେ କ'ଣ ଦେଖିଥାଉ? ଗୁଣନୀୟକ ଦେଖିଥାଉ। ଯେଉଁ ସଂଖ୍ୟାର ଗୁଣନୀୟକ ଦୁଇଟି ଗୁଣନୀୟକ ଥିବ, ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ଆଉ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ, ତାହାକୁ ଆମେ ଯୌଗିକ ସଂଖ୍ୟା କହିବା। ଯେପରିକି ଏଠାରେ ଉଦାହରଣ ହେଇଯିବ ମୌଳିକ ସଂଖ୍ୟା 2, 3, 2, 3, 5, 7, 11, 13 ଏହିପରି ମୌଳିକ ସଂଖ୍ୟା ଗୁଡ଼ିକ ହେଇଯିବ। 13, ତା 17, 19, 23 ଏଗୁଡ଼ିକ ହେଇଯିବ ଏହାର ମୌଳିକ ସଂଖ୍ୟା ଗୁଡ଼ିକ। ଆଉ ଯୌଗିକ ସଂଖ୍ୟା ହେଇଯିବ 4, 6, 8, 9, 10, 12, 14, 15 ଏଗୁଡ଼ିକ ହେଇଯିବ ଯୌଗିକ ସଂଖ୍ୟା ଗୁଡ଼ିକ। ତ ଫ୍ରେଣ୍ଡସ୍, ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ ଯେ ଯୁଗ୍ମ ଅଯୁଗ୍ମ ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ ହେଉଛି କି ନାହିଁ ତାହା ଦେଖୁ, ଆଉ ମୌଳିକ ଯୌଗିକ ସଂଖ୍ୟାମାନଙ୍କୁ ଦେଖିବାକୁ ହେଲେ ଆମକୁ କାହାର କେତୋଟି ଗୁଣନୀୟକ ଅଛି ତାହା ଦେଖିଥାଉ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରେ ଆଉ ମୌଳିକ ଯୌଗିକ ସଂଖ୍ୟା ବିଷୟରେ ଜାଣିଲେ, ଆଉ ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ ଜାଣିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ବିଗିନର୍ସ ଏଜୁକେସନକୁ ସବସ୍କ୍ରାଇବ୍ କରନ୍ତୁ। Thank you.